ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ଦ୍ୱାଦଶ ପର୍ଯ୍ୟାୟ। ସନେଇ କହିଲା, ଆଚ୍ଛା ଯା, ଜଲ୍ଦି ଗୋଡ଼ ହାତ ଧୋଇଆ, ମୁଁ ତୋତେ ପଖାଳ ଗଣ୍ଡାକ ବାଢ଼ିଦିଏ। ରାତିରେ ଆଉ ରାନ୍ଧିବା ନାହିଁରେ ରହିମ। ତୁ ଘରେ ଜାଗ୍ରତ ଥିବୁ। ଗାଈ, ବଳଦ, ଛେଳି ଓ ଘର ପ୍ରତି ନଜର ଦେବୁ। ଆଜି ରାମନବମୀ ଯାତ, ମୁଁ ନାଚିବାକୁ ଯିବି। ଗାଁ ଲୋକ ଖବର ପଠେଇଥିଲେ, ନଗଲେ ଆକ୍ରୋଶ ରଖିବେ। ରହିମ ମୁଣ୍ଡରୁ ଝାଳ ପୋଛି କହିଲା, ବିଶିଆଦି ହାଟରୁ ଫେରିଲେ ଖାଇବ କ'ଣ? ତା ପାଇଁ ଭାତ ବାଢ଼ି ଡେକ୍ଚିରେ ଥୋଇ ଦେଇଯାଅ। ସନେଇ ଚାବି ମୁଠାକ ରହିମର ହାତକୁ ବଢ଼େଇ ଦେଇ କହିଲା, ନେ, ତାକୁ ସିଧା ଦେଇଦେବୁ। ହାଣ୍ଡିରେ ବେଶୀ ଭାତ ନାହିଁ, ଆମ ଦିହିଙ୍କି ନିଅଣ୍ଟ ହେବ। ସନେଇ ହାତରେ ରୋଷେଇ କରେ। ରହିମ ଆସିଲା ଦିନରୁ ତାର ଦୁଃଖ କମିଛି। ରହିମ ସିନା ପାଣି କି ହାଣ୍ଡି ଛୁଇଁବ ନାହିଁ, ବାହାର କାମ ଘଡ଼ିଏ ସମ୍ଭାଳି ନେଲେ ଭାତ ଗଣ୍ଡାଏ ଫୁଟାଇବାକୁ କେତେବେଳ ଲାଗିବ? ପଠାଣ ପିଲାଟିଏ ଏକା ପେଟରେ ଭାଇ ପରି ଚଳପ୍ରଚଳ ଆତଯାତ ହେବାର ଦେଖି ଗାଁ ଲୋକେ ସନେଇର ଆଚାର ସମ୍ବନ୍ଧରେ ସନ୍ଦିହାନ ହୋଇଥିଲେ। ନିଜ ଭିତରେ ଭୁଟଭାଟ ମଧ୍ୟ ହୋଇଥିଲେ। କିନ୍ତୁ ସନେଇର ନିଷ୍ଠା, ସନେଇର ଆଚାର ବ୍ୟବହାର ଦେଖି ସେମାନେ କିଛି କହିପାରିଲେ ନାହିଁ। ସେମାନେ ଜାଣନ୍ତି, ସନେଇ ଯେତେ ଦାମ ଦେଇ ଥରେ ତାର ଜାତି ଓ ଧର୍ମ ଫେରି ପାଇଛି, ସେ କେବେ ଅଧର୍ମ କାମ କରିବ ନାହିଁ। ସନେଇ ନିଷ୍ଠାରେ ଚଳେ। ରହିମ ମଧ୍ୟ ଦୂରେଇ ରହିଥାଏ। ସେ ଜାଣେ, ସେ ବୁଝେ, ସମସ୍ତଙ୍କର ଧର୍ମ ସମାନ। ଯାହାକୁ ଯେମିତି ଭଲ ଦିଶୁଛି ସେ ତାହା ମନ ଖୁସିରେ କରୁ। ପରସ୍ପରକୁ ନ ସହିଲେ ଦୁନିଆ ଚଳିବ କେମିତି? ଗୋଟିଏ ଘର ଯାହା, ସାରା ଦୁନିଆ ସେଇଆ। ବିଷ୍ଣୁପୁରର ରାମନବମୀ ଯାତ ଦଶଖଣ୍ଡି ଗ୍ରାମରେ ସାର। ପହରାଜଙ୍କ କଣ୍ଠର ସ୍ୱର, ବାୟକମାନଙ୍କର ମୃଦଙ୍ଗ ତାଳ, ଆଉ ଯେଉଁମାନେ ନାଚନ୍ତି, ପାଳି ଧରନ୍ତି, ସେମାନଙ୍କର କୃତିତ୍ୱରେ ଦଶଖଣ୍ଡି ଗାଁର ଲୋକେ ମୁଗ୍ଧ ହୁଅନ୍ତି। ନିଜେ ଚିନ୍ତେଇ ସ୍ୱାଇଁ ଏଥିରେ ଅଜସ୍ର ଟଙ୍କା ଖରଚ କରନ୍ତି। ନୂଆ ନୂଆ ପୋଷାକ, ମୁଖା, ପଗଡ଼ି ପିନ୍ଧି ଗାଁ ଲୋକେ ଯେତେବେଳେ ଯାତ ମଝିରୁ ବାହାରି ପଡ଼ନ୍ତି, ଦେଖଣାହାରୀଙ୍କର ଆଖି ମଶାଲ ଆଲୁଅରେ ଝଲସି ଉଠେ। ରାବଣର ମଞ୍ଚା ତ ଅଧା ତାଳଗଛ ଉଚ୍ଚ। ଦେଖିବାକୁ ଲୋକଙ୍କୁ ଭାରି ଖୁସି ଲାଗେ। ଦୂର ଗାଁର ମିଣିପେ ମାଇପେ ସଞ୍ଜ ହେଉଣୁ ବାହାରି ଆସନ୍ତି। ରାତି ଦିଘଡ଼ିକୁ ଯାତ ଆରମ୍ଭ ହୁଏ, ସରେ ରାତି ପାହାନ୍ତାକୁ। ଲୋକେ ଯାତ ଦେଖୁ ଦେଖୁ ଯେତିକି ଘୁମେଇଥାନ୍ତି ସେତିକି। ଯାତ ଭାଙ୍ଗିଲେ ଯିଏ ଯାହାର ଘରକୁ, ଯିଏ ଯାହାର ଗାଁକୁ ଫେରିଯାଆନ୍ତି। ସକାଳ ନ ହେଉଣୁ ପହଞ୍ଚିଯାଆନ୍ତି। ପ୍ରତି ରାତିରେ ସନେଇ ଯାଏ, ବେଶ ଓ ମୁଖା ପିନ୍ଧି ହନୁମାନ ହୋଇ ନାଚେ, ସମ୍ବାଦ କହେ, କୁଦା ମାରି ବଡ଼ ବଡ଼ ଡାଳ ଭାଙ୍ଗେ। ଲୋକେ ମୁଗ୍ଧ ହୁଅନ୍ତି। ନିଜେ ଚିନ୍ତେଇ ସ୍ୱାଇଁ ଓ ଗ୍ରାମ ଲୋକେ ପ୍ରଶଂସା କରି କହନ୍ତି, ସନେଇ ନଥିଲେ କି ଯାତ ଜମନ୍ତା। ସନେଇକୁ ଖୁସି ଲାଗେ। ଶହ ଶହ ଗ୍ରାମ ଲୋକଙ୍କ ଭିତରେ ନିଜକୁ ସେ ଜଣେ ବୋଲି ଗଣେ। କେତେ ଦୁଃଖ ଭୁଲିଯାଏ, କିନ୍ତୁ ଘରକୁ ଫେରିଲେ ଘରଟା ତାକୁ ନିଛାଟିଆ ଲାଗେ। ସତେ ଯେପରି କାହିଁ କେଉଁ ଅଗନାଗ୍ନି ବନସ୍ତ ଭିତରେ ସେ ରହିଛି। ବଡ଼ ପାଳଗଦା ଦିଶେ ଗୋଟିଏ ପର୍ବତ ପରି। ତାରି ଯତ୍ନରେ ବଢ଼ିଛନ୍ତି ଯେଉଁ ଗାଈ, ବଳଦ, ଗଛ, ବୃକ୍ଷ ସବୁ ତା ଆଖିରେ ଅଜଣା ପରି ଦେଖାଯାଆନ୍ତି। କାନ୍ଦ କାନ୍ଦର କୋହ ଉଠେ ମନରେ। ତାର ଛାତି ଭିତରେ ଖାଲି ଖାଲି ଲାଗେ। ବାହୁନି ଉଠେ ଆଶା, ବଞ୍ଚି ରହିବାର ଆକାଂକ୍ଷା। ସେ ଅନୁଭବ କରେ ସବୁ ଯେପରି କୁଆଡ଼େ ଚାଲିଯାଇଛି। ଜୀବନଟା ତାର ନୀରସ ହୋଇଛି। କାହା ପାଇଁ ସେ କରିଛି ଘର, କାହା ପାଇଁ ହାଡ଼ଭଙ୍ଗା ପରିଶ୍ରମ? ଆଜି ମଲେ କାଲିକି ଦୁଇ ଦିନ। କିଏ ଭୋଗ କରିବ? ସେ ଯିବ। ଧୋବିକୁ ଆହୁରି ଥରେ ପଚାରି ଆସିବ। ତାର ତ ଏଇ ଘର ସମ୍ପତ୍ତି। ସବୁ ସନିଆ ପରିଶ୍ରମ କରି ବଢ଼ାଇଛି, ରକ୍ତ ଦେଇ ବଞ୍ଚାଇ ରଖିଛି। ସବୁ ତାରି ପାଇଁ। ଯିବ, ନିଶ୍ଚୟ ଯିବ। ମନ ସିନା କହେ, ଲୋକଲଜ୍ଜା ତାର ଗୋଡ଼କୁ ଅଟକାଇ ରଖେ। ରହିମ ତାର ଉଦାସ ଭାବ ଦେଖି କହେ, କାହିଁକି ମନ ଦୁଃଖ କରି ବସିଛୁ ସନେଇ ଭାଇ? ସନେଇ ହସେ, ଉତ୍ତର ଦିଏ ନାହିଁ। ରହିମ ଥଙ୍ଗେଇ ଥଙ୍ଗେଇ କହେ, ସନେଇ ଭାଇ, ତୁ ବାହା ହେଇପଡ଼। ଏଇ ଦେଖ, କାମ କେତେ ବଳେଇଲାଣି। ଭାଉଜ ଆସିଲେ ଘର କାମ ଦେଖିବ, ମୁଠାଏ ରାନ୍ଧି ଖାଇବାକୁ ଦେବ, ଏ ଚାବି ଗୋଛା ରଖିବ। ଘର ପାଇଁ ମନ ଦକଦକ ହେବ ନାହିଁ। ମୁଁ ଆଉ ଚାବି ରଖିବି ନାହିଁ। କାମ କରୁ କରୁ କେଉଁଠି ଖସି ପଡ଼ିବ। ସୂର୍ଯ୍ୟ ଉଠି ଆସୁଥାନ୍ତି। ରହିମର ସୁନ୍ଦର କୁଲୁକୁଲିଆ ମୁହଁକୁ ଚାହିଁ ରହିଲା ସନେଇ। ଆରେ, ଏ ଦୁନିଆରେ ମଣିଷ ଯାହା କହିଲେ ପିଲାଟାଏ ରହିମ, ସେ ବି ସେଇ କଥା କହିଲା। ଏମାନେ ସମସ୍ତେ ଭାବୁଛନ୍ତି କେହି ଗୋଟିଏ ସ୍ତ୍ରୀ ଲୋକ ଏ ଘରକୁ ଆସିଲେ ସୁଧୁରିଯିବ। ସନେଇ ସ୍ନେହଭରା ଆଖିରେ କହିଲା, ଖିଆପିଆ ତୋର କଷ୍ଟ ହେଉଛି କିରେ ରହିମ? ଆଚ୍ଛା, ତୋ ପାଇଁ ଗୋଟିଏ ଟିକି ଝିଅ ଠିକ୍ କରୁଛି, ତୁ ବାହା ହୋଇପଡ଼। ବାହା ହେବୁ? ରହିମ ଲାଜ ଲାଜ ହୋଇ କଥା କହିଲା, ମୁଁ କ'ଣ ମୋ କଥା କହୁଛି? ତମେ ଯଦି ବାହା ନ ହୁଅ, ଏମିତି କ'ଣ ନିଜ ହାତରେ ରୋଷେଇ କରି ହଇରାଣ ହେଉଥିବ?
ସନେଇ କହିଲା, ତେବେ ଗୋଟିଏ ଖଣ୍ଡେଇତ ପିଲା ଆଣି ପାଖରେ ରଖିବାରେ ରହିମ, ସେ ଆମକୁ ରାନ୍ଧିଦେବ। ରହିମ ନିରୁତ୍ତର ହେଲା। ପରୀ ଦଳେଇ ଡାକ ଛାଡ଼ି ଆସିଲା, ଆରେ ସନେଇ, ଅଛୁ କିରେ? ସନେଇ ଘର ଭିତରୁ ପଦାକୁ ଆସିଲା। କ'ଣ ପରିଆଦି? ପହରାଜେ ଖବର ପଠେଇଛନ୍ତି, ଆଜି ସଅଳ ସଅଳ ଯାତ ଆରମ୍ଭ ହେବ। ଲକ୍ଷ୍ମଣ ଶକ୍ତିଭେଦ ସମ୍ବାଦ କି ନା? ଲକ୍ଷ୍ମଣ ମୋହରୁ ନ ଉଠିଲେ ତ ଯାତ ଭାଙ୍ଗିବ ନାହିଁ। ଦିନ ଥାଉଣୁ ବେଶ ବାନ୍ଧିଲେ ସଞ୍ଜ ପହରକୁ ଯାତ ଆରମ୍ଭ ହେବ। ଆଜି ଚିନ୍ତେଇ ସ୍ୱାଇଁ ମଉଛବ ବରାଦ କରୁଛନ୍ତି। ଏଣେ ଯାତ ହେଉଥିବ, ତେଣେ ଜନ୍ତାଳ। ଗାଁ ଲୋକେ ସମସ୍ତେ ଖାଇବେ। ରାତି ଅଧରେ ଯାତ ସରିଲେ ପତର ପଡ଼ିବ, ହରିବୋଲ ହେବ। ନିଧେଇ ସ୍ୱାଇଁ ଠାକୁର ଦାଣ୍ଡରେ ଛାମୁଡ଼ିଆ ତଳେ ବସିଛନ୍ତି, ତୋତେ ଡକେଇଛନ୍ତି। ଗାଁ ଲୋକଙ୍କର ଯାହାର ଯାହା ଇଚ୍ଛା, ଯାହାର ଯେତିକି ଶକ୍ତି, ଜନ୍ତାଳ ପାଇଁ ଭେଦା ଦେବେ। ପରେଇ ଦଳେଇର କଥା ନ ସରୁଣୁ ଗାଁ ଦାଣ୍ଡରୁ ତୁରୀ ଶୁଭିଲା, ସମୁଦ୍ରର ଢେଉ ପରି ଥରକୁ ଥର। ଗାଁ ଲୋକଙ୍କୁ ଡାକରା ପଡ଼ିଛି, ସଭା ହେବ। ସନେଇ ଚାଲିଲା ପରୀ ଦଳେଇର ସଙ୍ଗରେ। ପହରାଜେ, ଚିନ୍ତେଇ ସ୍ୱାଇଁ, ନିଧେଇ ସ୍ୱାଇଁ, ଗାଁର ଆଉ ଆଉ ମୁଖିଆ ଲୋକ ଠାକୁରଙ୍କ ଆଗ ଛାମୁଡ଼ିଆ ତଳେ ନଡ଼ିଆ ଚାଞ୍ଚରା ଉପରେ ବସିଛନ୍ତି। ସନେଇ ସମସ୍ତଙ୍କ ପାଖରେ ବସିଲା। 3 ବର୍ଷ ତଳେ ଯେଉଁଠି ସେ ଅଛୁଆଁ ଅଜାତି ହୋଇ ଦରମରା ହୋଇ ଗାଁ ଲୋକଙ୍କ ଦ୍ୱାରା ଅବହେଳିତ ହୋଇପଡ଼ିଥିଲା, ଠିକ୍ ସେଇଠି। ପହରାଜେ ଜନ୍ତାଳ ପାଇଁ ଚାନ୍ଦା ଫର୍ଦ୍ଦ ଧରି ବସିଛନ୍ତି। ଚିନ୍ତେଇ ସ୍ୱାଇଁ 2 ଟଙ୍କା ଦେବେ, ପହରାଜେ ନିଜେ ଦେବେ ଟଙ୍କାଏ। ଆଉମାନେ କିଏ କ'ଣ ଦେବେ ଠିକଣା ହୋଇପାରୁନାହିଁ। କେତେ ବାଦ ବିବାଦ ବିତର୍କ ଚାଲିଛି। ଲୋକେ ନିଜର ଅପାରଗତା ଦେଖାଇ ଆଠଅଣାକୁ ଚାରଣା କରିବାକୁ ତର୍କ କରୁଛନ୍ତି। ଅମକ ଯଦି ଆଠଣା ଦେଲା, ମୋର ବି ଦିଅଣା ଦେବାର କଥା। ନିଧେଇ ସ୍ୱାଇଁ ଆଡ଼କୁ ଚାହିଁ କହିଲେ, ଜନ୍ତାଳ ପାଇଁ ଚାନ୍ଦା ତୋ ଉପରେ ଟଙ୍କାଏ ହେଉଛି। ଦିନେ ତ, କିଛି ସବୁଦିନ ନୁହେଁ। କ'ଣ କହୁଛୁ? ତାଙ୍କର ହସିଲା ମୁହଁକୁ ଚାହିଁ ସନେଇ କହିଲା, ନିଧିଆଦି, ତମ କଥାରୁ ମୁଁ ବାହାର ନୁହେଁ। ଗୋଟିଏ କଥା କହିବି, ଆଜି ଯଦି ଲକ୍ଷ୍ମଣ ଶକ୍ତିଭେଦ ସମ୍ବାଦ କରିବ, ତା ସାଙ୍ଗକୁ ଜନ୍ତାଳ ହେଲେ ସୁବିଧା ହେବ ନାହିଁ। ଜନ୍ତାଳ 2-4 ଦିନ ଗଡ଼େଇ ଦିଆଯାଉ, ନୋହିଲେ ସମ୍ବାଦ ବନ୍ଦ ରହୁ। ଦୁଇଟି ଯାକ ଏକାଠି ହେଲେ ଅସୁବିଧା ହେବ। ଚିନ୍ତେଇ କହିଲେ, ସନେଇ ଠିକ୍ କଥା କହିଲା। ଜନ୍ତାଳ ହେବ ବୋଲି ପର ଗାଁର ମୁଖିଆ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ନ କଲେ ଭାଣ୍ଡିଆ ହେବ। ଜନ୍ତାଳ ହେଉ, ଯାତ ବନ୍ଦ ହେଉ, ଭଲ ଦିନ ଦେଖି କରିବା। ପହରାଜେ କହିଲେ, କାଲି ରାତିରେ ଯାତ ଭାଙ୍ଗିଲା ବେଳେ ହରିବୋଲ ଦେଇ ତୁରୀ ଫୁଙ୍କି କୁହାଗଲା ଯେ ଆଜି ଲକ୍ଷ୍ମଣ ଶକ୍ତିଭେଦ ହେବ। ଦୂର ଗାଁମାନଙ୍କରୁ ସ୍ତ୍ରୀ ଲୋକ ଆସିବେ, ହତାଶ ହୋଇ ଫେରିଯିବେ। ତେବେ ଜନ୍ତାଳ ବନ୍ଦ ହେଉ। ନିଧେଇ କହିଲେ, ଖବର ଆସିଛି, ଦୁର୍ଗାପୁରରୁ ଅନେକ ଲୋକ ଆସିବେ। ଧୋବି ଆସିବ ସବାରି ଗଉଡ଼ କରି, ପୁଣି ଫେରିଯିବ। ଚମକି ଉଠିଲା ସନେଇ। ଚମକି ଉଠିଲେ ଚିନ୍ତେଇ। ପଚାରିଲେ, ଫେରିଯିବ? ନିଧେଇ କହିଲେ, ମଧୁ ଭୋଇ ମୋତେ ଏତିକି ଖବର ଦେଇଗଲା। ଆପଣ ଘର ଭିତରେ ଥିଲେ। ଯାତ ଦେଖି ଘରଦ୍ୱାର ବୁଲାଚଲା କରି ସକାଳେ ଫେରିଯିବ। ସେଥିରେ କ୍ଷତି କ'ଣ? ମୁଁ ଭାଉଜକୁ ଖବର ପଠେଇ ଆସିଛି। ଚିନ୍ତେଇ ଗମ୍ଭୀର ହେଲେ। ସନେଇ ମନ ଭିତରେ କେତେ ଉତ୍ତେଜନା ଖେଳିଗଲା। କେହି କାହାର ମନ କଥା ବୁଝିଲେ ନାହିଁ। ଉଦି ସାହୁ କହିଲେ, ତେବେ ଜନ୍ତାଳ ହଉ, ଯାତ ବି ହଉ। ପହରାଜେ ଆପଣେ ବୁଝି ବିଚାରି ଲୋକର ମୁଣ୍ଡକୁ ଚାହିଁ ଚାନ୍ଦା ପକାନ୍ତୁ। ସମସ୍ତେ ଦେବାକୁ ବାଧ୍ୟ ରହିବେ। ବରଂ କଥା ଚାଲିଲେ ହୋଇ ହୋଇ ନାହିଁ ନାହିଁରେ ସଞ୍ଜ ହେବ, କିଛି ଠିକଣା ହୋଇପାରିବ ନାହିଁ। ସନେଇ କହିଲା, ମୁଁ କହୁଛି, ଏତିକିବେଳୁ ଚାନ୍ଦା ଯୋଗଡ଼ା କଲେ ସଞ୍ଜ ବେଳକୁ ଜନ୍ତାଳ ସରିବ। ଖାଇ ପିଇ ସଞ୍ଜବତୀ ଲାଗିଲେ ଯାତ ଆରମ୍ଭ କରିଦେବା। ଯେତେବେଳେ ସରିବ ସରୁ। ବଗିକାଣ୍ଡି କହିଲା, ଆରେ ଚାନ୍ଦା କାମ ଛିଡ଼ୁ ଛିଡ଼ୁ ଦ୍ୱିପହର ହେବ। ସଞ୍ଜ ଆଗକୁ ଜନ୍ତାଳ ସରିବ କିପରି? ସନେଇ ଉଠି ଠିଆ ହେଲା। ହାତ ଯୋଡ଼ି ଗ୍ରାମବାସୀଙ୍କୁ ଜଣାଇଲା, ଚାନ୍ଦା କଥା ଆପଣମାନେ ଭୁଲିଯାଆନ୍ତୁ। ଗ୍ରାମରେ ଠାକୁରଙ୍କ ପାଖରେ ଜନ୍ତାଳ ହେବ। ଗ୍ରାମବାସୀମାନେ ପତର ପକାଇବେ। ଗରିବ ହେଲି ବୋଲି ମୁଁ ଏତକ ତୁଲେଇ ପାରିବି ନାହିଁ? ପିଲା ଛୁଆ ନେଇ ସମସ୍ତେ ଘର କରୁଛନ୍ତି। ଅଭାବ ଅସୁବିଧା ସମସ୍ତଙ୍କର ଥିବ। ମୁଁ ଏକୁଟିଆ ଲୋକ। ମୋର ଅଭାବ ନାହିଁ, ଚିନ୍ତା ନାହିଁ। ଗ୍ରାମବାସୀଙ୍କର ଯଦି ମତ ହୁଏ, ଜନ୍ତାଳରେ ଯାହା ଖରଚ ଲାଗିବ ମୁଁ ସେତକ ଦେବି। ନିଧିଆଦି ବରାଦ କରନ୍ତୁ। ଘର ତ ମୋର ନୁହେଁ, ଘର ତାଙ୍କର। ଯାହା ଲୋଡ଼ା ହେବ ଲୋକ ପଠାଇ ନେଇ ଆସନ୍ତୁ। ସମସ୍ତେ କାବା ହୋଇ ସନେଇର ମୁହଁକୁ ଚାହିଁଲେ। ମୁହୂର୍ତ୍ତକ ପାଇଁ କାହାରି ତୁଣ୍ଡରୁ ବଚନ ବାହାରିଲା ନାହିଁ। ସତେ ଯେପରି କେହି ସନେଇର କଥା ବିଶ୍ୱାସ କରିପାରିଲେ ନାହିଁ। ଚିନ୍ତେଇ ସ୍ୱାଇଁଙ୍କର ଆଖି ଭ୍ରୂଲତା ଉପରକୁ ଟେକି ହେଲା। ସେ ଅନୁଭବ କଲେ ସନେଇ ତାଙ୍କରି ଉପରେ ପ୍ରତିଶୋଧ ନେଉଛି। ଗ୍ରାମବାସୀଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇନାହିଁ ତ ତାଙ୍କୁ ମାଡ଼ ମାରୁଛି। ତାଙ୍କରି ବଡ଼ପଣ ବଡ଼ କଥାକୁ ଆଣି ଗୋଡ଼ରେ ମାଡ଼ି ଚକଟି ଧୂଳିରେ ମିଶାଉଛି। ଯେଉଁଦିନ ପହରାଜେ ଆସି କହିଲେ ଧୋବି ବିଷୟରେ ସନେଇକୁ କରିବାକୁ ବନେଇ ପରିଡ଼ା ନାହିଁ କଲେ, ସେଦିନ ସେ ନିଜକୁ ଏପରି ନିଃସହାୟ ଅପମାନିତ ମନେ କରି ନଥିଲେ। ଲକ୍ଷପତି ଚିନ୍ତେଇ ସ୍ୱାଇଁ, ଯାହାଙ୍କର ଜମିର ଗୋଟିଏ ପାଖରେ ଠିଆ ହେଲେ ଆର ପାଖ ଦେଖାଯାଏ ନାହିଁ, ଯାହାଙ୍କର କେତେ ପାଳଗଦାରେ ଧାନ ଖତ ହୋଇଗଲାଣି, ଯିଏ ବିଷ୍ଣୁପୁରର ହର୍ତ୍ତା କର୍ତ୍ତା ବିଧାତା, ସିଏ ଆଜି ଜଣେ ନିଃସହାୟ ଦୁର୍ଭିକ୍ଷ ଫେରନ୍ତା କାଙ୍ଗଳା ଦରିଦ୍ର ଆଗରେ ମୁଣ୍ଡ ନୁଆଇଁ ବସିଛନ୍ତି। କିଏ ଯେପରି ତାଙ୍କରି ଛାତି ଭିତରେ ହସି ହସିକା କହି ଉଠୁଛି, ବଡ଼ ସିଏରେ ନିର୍ବୋଧ, ଯାହାର ମନ ବଡ଼। ହେଉ ପଛେ ସେ ଉପାସୀ, ଦରିଦ୍ର, ନିଆଶ୍ରୀ। ଧନ ସମ୍ପତ୍ତି କେବେ ମଣିଷକୁ ବଡ଼ କରିପାରେ ନାହିଁ। ଚିନ୍ତେଇ ସ୍ୱାଇଁଙ୍କର ଅହମିକା ଗର୍ଜି ଉଠିଲା, ହେଉ, ବଡ଼ପଣର ବଡ଼େଇରେ ସେ ଧ୍ୱଂସ ହଉ, ମାଟିରେ ମିଶୁ। ଗ୍ରାମବାସୀଙ୍କର ହରିବୋଲ ଓ ତୁରୀ ଫୁଙ୍କିରେ କାନ ବଧିର ହେଲା। ସମସ୍ତେ ସନେଇକୁ ଧନ୍ୟ ଧନ୍ୟ କହିଲେ। ନିଧେଇ ହସି ହସି ତାର ହାତ ଧରି କହିଲେ, ଗ୍ରାମବାସୀ ସମସ୍ତେ ରାଜି ହେଲେରେ ସନେଇ, ଆପଣ ବରାଦ କରନ୍ତୁ। ବରାଦ କରିବା କ'ଣ ବଡ଼େଇ ବଳେଇ ପଡ଼ିବ? ପହରାଜେ କହିଲେ, ଆରେ ପରି, ବଡ଼ ଜାଲ ଯୋଗାଡ଼ କର। ସନେଇ ତାର ନୂଆ ପୋଖରୀରେ କ'ଣ ପୋଷିଛି ଦେଖିବା। ପୁଣି ଲୋକେ ହରିବୋଲ ଦେଲେ। ଆହତ ସିଂହ ପରି ଗର୍ଜି ଉଠି ଚିନ୍ତେଇ କହିଲେ, ଆଃ, ପାଟି କରୁଛ କାହିଁକି? ଆରେ ପରି, ଜାଲ ଯୋଗାଡ଼ କର। ମୁଁ ବି ସଙ୍ଗରେ ଯିବି, ଦେଖିବି। ଓଠ ପାଖୁଡ଼ରେ ତାଙ୍କର ବିଷାକ୍ତ ହସ ଉକୁଟି ଉଠିଲା। ଧୋବି ଆସିଲା, ସଙ୍ଗରେ ଆସିଥିଲା ବିଦେଇ। ରାମନବମୀ ଯାତ, ଲକ୍ଷ୍ମଣ ଶକ୍ତିଭେଦ ସମ୍ବାଦ କେଡ଼େ ଜାକଜମକରେ, କେତେ ଉତ୍ତେଜନାରେ ହେଲା। ସନେଇର ନିଃସଙ୍କୋଚ ଖରଚରେ ଯେଉଁ ଜନ୍ତାଳ ହୋଇଥିଲା, ଗ୍ରାମବାସୀଏ ପିଲାରୁ ବୁଢ଼ାଯାଏ ସମସ୍ତେ ମନଇଚ୍ଛା ଖାଇ ପିଇ ଉତ୍ସାହରେ ଯାତରେ ଯୋଗ ଦେଇଥିଲେ। ଲକ୍ଷ୍ମଣ ଶକ୍ତିଭେଦ ହେଲା। ଲକ୍ଷ୍ମଣ ଶକ୍ତିଭେଦ ହେଲା। ଲୋକଙ୍କର ଆଖିରୁ ଝରିଲା ଲୁହ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ସହ ଔଷଧ ଆଣିଲେ। ଲୋକେ ଆକୁଳ ଆଖିରେ ଚାହିଁ ରହିଲେ। ଲକ୍ଷ୍ମଣ ପୁନର୍ଜୀବନ ଲାଭ କଲେ। ଲୋକେ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ହରିବୋଲ ନାଦରେ ରାତିର ଆକାଶ ଥରି ଉଠିଲା। ହୁଳହୁଳି ଧ୍ୱନିରେ ଯାତ୍ରାସ୍ଥଳ କମ୍ପି ଉଠିଲା। ଧନ୍ୟ ହନୁମାନ, ଧନ୍ୟ ଗନ୍ଧମାର୍ଦ୍ଦନ ବିଶଲ୍ୟକରଣୀ। ଚାନ୍ଦିନୀ ଉପରେ ଅନ୍ୟାନ୍ୟ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ବସି ଧୋବୀ ମଧ୍ୟ ପୋଛିଥିଲା ଆଖିରୁ ଲୁହ। ଜାଣେ ନାହିଁ ସେ, ତାରି ଆଗମନର ବାର୍ତ୍ତା ମୁଖାପିନ୍ଧା ହନୁମାନ ସନେଇ ପରିଡ଼ାର ମନରେ କି ମୂର୍ଚ୍ଛନା ଆଣିଥିଲା, ଯେଉଁଥିପାଇଁ ସେ ହୋଇଥିଲା ମୁକ୍ତହସ୍ତ। ଜାଣେ ନାହିଁ ଧୋବୀ, ତାରି ଉପସ୍ଥିତି ହିଁ ସନେଇ ହନୁମାନର ଉତ୍ତେଜନା। ଯାତ ଭାଙ୍ଗିଲା। ମା ଖୁଡ଼ୀଙ୍କର ଅନୁରୋଧ ଭାଙ୍ଗି ନ ପାରି ରାତିଟି ରହିବାକୁ ଧୋବୀ ମଙ୍ଗିଲା। ଘରକୁ ଫେରିଲା। ହନୁମାନର ମୁଖା ମୁହଁରୁ ଓହ୍ଲେଇ ସନେଇ ଆସିଲା ତାର ଏକୁଟିଆ ଘରକୁ। ରହିମ ଦାଣ୍ଡ ପିଣ୍ଡାରେ ଚେଇଁ ବସିଥାଏ। ଧୋବୀ ଦୁଇଦିନ ରହି ଫେରିଗଲା ଦୁର୍ଗାପୁର। ଘର ଘର କରି ବିଷ୍ଣୁପୁରର ସମସ୍ତଙ୍କ ଘରକୁ ସେ ଯାଇଛି। ଭଲମନ୍ଦ ବୁଝି ଆସିଛି। କିନ୍ତୁ ସନେଇ ପରିଡ଼ାର ଘରକୁ ସେ ଯାଇପାରି ନାହିଁ। କେଡ଼େ ଆକୁଳ ଆଖିରେ ସନେଇ ଚାହିଁ ରହିଥିଲା ତାର ବାଟକୁ। ପିଣ୍ଡ ଛାଡ଼ି ସନେଇର ଆତ୍ମା ଯେପରି ପଛେ ପଛେ ଧାଇଁଥିଲା। ସନେଇ ହତାଶ ହେଲା। ଦୁନିଆ ତାକୁ ଦିଶିଲା ଶୂନ୍ୟ। ସବୁ ଆନନ୍ଦ ଉତ୍ସାହ ମିଳେଇଗଲା। ଜୀବନ ଲାଗିଲା ତୁଚ୍ଛ। କାମ କାର୍ଯ୍ୟରେ ଆଉ ତାର ମନ ଲାଗିଲା ନାହିଁ। ରହିମ ତାର ଉଦାସ ଭାବ ଦେଖି କିଛି ବୁଝିପାରିଲା ନାହିଁ। ପଚାରିଲା, ସନେଇ ଭାଇ, ତୋର ଦେହ ଭଲ ନାହିଁ କି? ସନେଇ ଶୁଖିଲା ହସ ହସି କହିଲା, ତୁ କ'ଣ ବୁଝିବୁରେ ରହିମ? ପଚାରିଲା ଆଖିରେ ଅନାଇଲା ତାର ମୁହଁକୁ। ସାବିତ୍ରୀ ଅମାବାସ୍ୟା। ପୁନି ଉପାସ କରିଛି। ଆଜି କେଡ଼େ ନିଷ୍ଠାର ବ୍ରତ। ତାରି ମଧୁଆ ପାଇଁ ସେ ବ୍ରତ ପାଳିଛି, ଯିଏ ତାକୁ ଜୀବନ ଦେଇଛି, ଆଶ୍ରା ଦେଇଛି, କୋଳରେ ଦେଇଛି 3 ବର୍ଷର ପୁଅ ବନେଇ। ବନେଇକୁ କୋଳରେ ଧରି ତାର ଟିକି ମୁହଁରେ ବୋକ ଦେଲେ ପୁନିର ମନେପଡ଼େ ତାର ବାପା। ଏଇ ଟିକି ବନେଇ ଭଇଟି ଅବିକଳ ବନେଇ ପରିଡ଼ାର ରୂପ ଆଣିଛି। ସେଇ ଆଖି, ସେଇ କାନ, ସେଇ ଭ୍ରୂଲତା। ତାରି ବାପା ତାରି କୋଳରେ ଜନମ ହୋଇଛି। ସଞ୍ଜ ହେଲା। କଳା ଘୁମର ମେଘ ଫଉଜ ଘୋଟିଗଲା ଆକାଶରେ। ସୁ ସୁ ପବନ କେଡ଼େ ବେଗରେ ବହିଲା। ମଧୁଆ ଏତେବେଳ ଯାଏ କାମରୁ ଫେରିଲା ନାହିଁ। ସବୁଦିନ ତ ଡେରି ହୁଏ। ପୁନି କେବେ ଭାବେ ନାହିଁ। ସେ ଜାଣେ ତାର ଧୋବୀଅପା ମଧୁଆକୁ ସୁଖ ପାଏ। ଜୀବନ ମୂର୍ଚ୍ଛା କାମରେ ଲଗାଏ ନାହିଁ। ତଥାପି ମଣିଷର ମନ ପତଳା। ଯାହାକୁ ମଣିଷ ଭଲ ପାଏ, ଯାହାର ସବୁବେଳେ ଶୁଭ ମନାସେ, ତାରି ଅଶୁଭ ସପନ ଦେଖେ, ତାରି ଅମଙ୍ଗଳ କଥା ଭାବି ଦକଦକ ହୁଏ। ପିଲାଟିକୁ କୋଡ଼ରେ ପୂରାଇ ପୁନି ବଇଠା ଜାଳି କବାଟ ଆଉଜାଇ ବସି ଭାବୁଛି। କବାଟ ଠେଲି ମଧୁଆ ଘରେ ପଶିଲା। ତାକୁ ଦେଖି ପୁନିର ପିଣ୍ଡରେ ପ୍ରାଣ ପଶିଲା। ମଧୁଆ ହସି ହସି ପୁନିର ଆଗରେ ଖଣ୍ଡେ ନୂଆ ଶାଢ଼ୀ ଥୋଇଦେଇ କହିଲା, ନେ, ସାଆନ୍ତାଣୀ ତୋ ପାଇଁ ପଠେଇ ଦେଇଛନ୍ତି। ଆଜି ପରା କ'ଣ ବ୍ରତ? ତୋତେ ଖୋଜୁଥିଲେ ଲୋ, ତୁ ଆଜି ଗଲୁ ନାହିଁ କାହିଁକି? ପୁନି ନିତି ଯାଏ। ନିତି କଥାଭାଷା କରି ଫେରେ। କିନ୍ତୁ ଧୋବୀ କେବେ ତାକୁ କିଛି ଦିଏ ନାହିଁ। ଯାହା ସେ ଦିଏ ମଧୁଆ ହାତରେ। ଗୋପନରେ ଘରର ଅନ୍ୟାନ୍ୟ ଚାକର ଚାକରାଣୀ ଯେପରି ତାକୁ ସୁରାଗ ନ ପାଆନ୍ତି। ତଥାପି ଗାଁ ମାଇପେ ସନ୍ଦେହ କରନ୍ତି। ବାଟରେ ଯେଉଁଠି ଦେଖିଲେ ପଚାରନ୍ତି, କିଲୋ, ଏ ନୋଥ, ଏ ନାକଚଣା, ଏ ମଲ୍ଲିକଢ଼ି, ବଟଫଳ କିଏ ଦେଲା ମ? ହଇଲୋ, ଏ ଶାଢ଼ୀ କିଏ ଦେଲା?
କିଏ ମୁହଁ ମୋଡ଼ି କହେ, ମଧୁଆ ଛତରଖିଆର ଏତେ କାଢ଼ ଅଛି ଯେ ଘରେ ଦିହଳ ବଳଦ ବାନ୍ଧିବ, ବାରିରେ ଧାନଖଣି କରିବ, ନୂଆ ଘର ଆଉ ଗୁହାଳ ତୋଳିବ। ପୁଣି ଏଇ ପୁନି ଛତର ଖାଇ, ଯୋଉଟାକୁ ସେ ବାଟରୁ ଗୋଟେଇ ଆଣିଛି, ତା ପାଇଁ ଏତେ ଗହଣା କରିଦବ, ଶାଢ଼ୀ କିଣିଦେବ। କଥାରେ ଲଥା ପକାଇ ପୁନି ଆଡ଼ ନେଇ ଆଉ କିଏ ଭଲଲୋକୀ କରି କହେ, କିଲୋ କହୁନୁ ନିଆଁ ଲାଗି, ମୁଁ କ'ଣ ତମରିମାନଙ୍କ ପରି ହୋଇଛି କି? ରାତିଏ ଗଲେ ତ ହାତୀଏ ଆଣିବି। ମଧୁଆ ସିନା ଗୋରୁମୁଣ୍ଡ ଥପା, ନଥିଲାକୁ ନେଫଡ଼ା। କେଉଁ ଲୋକ କ'ଣ ଦେଇଛି ମୁଁ ମନେ ରଖିଛି କି? ଆଉ କିଏ ଜାଣିଲା ଶୁଣିଲା ପରି ଚାରିଆଡ଼କୁ ଚାହିଁ ତୁନି ତୁନି କହେ, ଛତରରୁ ସିନା ଆଇଛି, ପୁନି ଭାରି ଭଲଟିଏ ମ, ନିର୍ମାୟା ପିଲାଟା ସେ। କିଏ ଜାଣିବ ଛନ୍ଦ କପଟ ଲୋ, କି ଜାଣିବ ଛନ୍ଦ କପଟ ଲୋ। ମଧୁଆ ତାକୁ ସବୁ ଚିଜ ଦେଇଛି, ମୁଁ ଏଇଟା ଜାଣେ। ମଧୁଆ କୋଉଠୁ ଆଣିଛି ପୁନି ଜାଣେ ଯେ ଓଲାମି ପିଲାଟା। ଏତିକି ମନକୁ ପଚାରେ ନାହିଁ, ପରକୁ ପର ବିନା କାରଣରେ କିଏ କାହାକୁ ତୁଚ୍ଛାକୁ ଦିଏ? ପୁନିର ଛାତିରେ ଚମକ ଲାଗେ। ମାଇପେ ମନକୁ ମନ କହନ୍ତି, ଏତେ ଚାକର ବାକର ଅଛନ୍ତି, ହେଲେ ସାଆନ୍ତାଣୀଙ୍କର ମଧୁ ଭୋଇଠି ଭାରି ସରଧା। କାମ କରି ସମସ୍ତେ ଫେରିବେ ସଙ୍ଗରେ, ମଧୁଆ ଫେରିବ ରାତି ଅଧରେ। କିଲୋ କହୁନୁ ପୁନି, ମିଛ କଥା? ସାପ ପରି ଗର୍ଜି ଉଠେ ପୁନି, ତମେ ଗାଁ ମାଇପେ କାହିଁକି ପରର ଶିରି ଦେଖି ହନ୍ତସନ୍ତ ହେଉଛ ବା? ତମକୁ କିଏ ମନା କରିଛି କି ରାତିଏ ଯାଇ ହାତୀଟିଏ ଆଣିବାକୁ? ତମକୁ କିଏ ମନା କରିଛି କି ମଧୁଆ ବାଉରୀକୁ ସରଧା କରିବାକୁ? ପୁନି ତମ ତମ ହୋଇ ଚାଲିଆସେ। ତାର କାନରେ ବାଜେ, ଦେଖ ଗୋ ବହପ, କାହୁଁ ଅଇଲା ଛତର ଖାଇ ଟୋକୀର ମୁହଁ କେଡ଼େ ଟାଣ ଲୋ, ଦୁତିକା ହୋଇଛି ଦୁତିକା। ଆଉ କେତେ କ'ଣ କହନ୍ତି ସେମାନେ। ପୁନି ଶୁଣିବାକୁ ରହେ ନାହିଁ। ଘରକୁ ଫେରି ଟିକି ବନିଆକୁ କୋଡ଼ରେ ପୂରାଇ ଏକୁଟିଆ ବସି ଭାବେ। କୂଳ କିନାରା ପାଏ ନାହିଁ। ସାଆନ୍ତାଣୀଙ୍କର ମଧୁ ସେଇଠି ଭାରି ସରଧା। ଭାବେ ସମସ୍ତେ ଫେରନ୍ତି ସଞ୍ଜରେ, ମଧୁ ଭୋଇ ଫେରେ ରାତି ଅଧରେ। ପେଟ ଭିତରୁ କୋହ ଉଠେ, ଆଖିରେ ଆସେ ଲୁହ। ଗୁରେଇ ହୁଏ ମନରେ ସେଇ କଥାଗୁଡ଼ାକ। ମଧୁ ଭୋଇ ଫେରେ ରାତି ଅଧରେ। ପୁନି ଚାହେଁ ତାର ମୁହଁକୁ। କେଡ଼େ ଶୁଖିଲା ଦିଶୁଛି, କେଡ଼େ କ୍ଳାନ୍ତ ଦିଶୁଛି। ତାର ଛାତି ଥରି ଉଠେ। ପୁଣି ଆଖି ଛଳ ଛଳ ହୁଏ। ରୋକି ରୋକି ପଚାରେ, ଏତେ ଡେରି ହେଲା କାହିଁକି? ମଧୁଆ କହେ, ସାଆନ୍ତାଣୀଙ୍କ ପାଖେ ମୂଲିଆଙ୍କ ମୂଲ ହିସାବ ଦଉଥିଲି। ସାଆନ୍ତାଣୀ କହିଲେ, ଆରେ ମଧୁ, ରହ ରହ, ଆଜି ବିଦେଇର ଜନ୍ମଦିନ, ପିଠା ଦି'ଟା ଖାଇଯିବୁ। ବସୁ ବସୁ ଘୁମେଇ ପଡ଼ିଲି। କେତେବେଳକେ ପିଠା ଦେଲେ ଦି'ଟା। ଏଇ ନେ, ଦି'ପୁଞ୍ଜା ତୋ ପାଇଁ ଦେଇଛନ୍ତି। ମଧୁଆ ଗାମୁଛା ଖୋଲି ଦି'ପୁଞ୍ଜା କାକରା ଥୋଇଦିଏ। ପିଠା ରଖିବାକୁ ପୁନିର ଆଗ୍ରହ ହୁଏ ନାହିଁ। ଛାତି ତଳେ ଯେତେ ପ୍ରଶ୍ନ ଗୁମୁରି ଉଠୁଥାଏ, ତୁଣ୍ଡ ଖୋଲି କହିପାରେ ନାହିଁ। କାଳେ ମଧୁଆ କ'ଣ ଭାବିବ ବୋଲି ପିଠାଗୁଡ଼ାକ ବାନ୍ଧି ରଖେ। ଛଳନା କରି ନ ଖାଇ ଆଖି ବୁଜି ପଡ଼ିରହେ। ନିଦ ହୁଏ ନାହିଁ। ବିଛଣାରେ ପଡ଼ି ଆକାଶ ପାତାଳ ଚିନ୍ତା କରେ। କ୍ଳାନ୍ତ ମଧୁଆ ଘୁଙ୍ଗୁଡ଼ି ମାରେ। ପୁନି ଉଠେ। ତାର ଶୋଇଲା ମୁହଁକୁ କ୍ଷଣକାଳ ଚାହିଁ ରହେ। କିଛି ବୁଝିପାରେ ନାହିଁ। ଦୀପ ଲିଭାଇ ମଧୁଆର ଛାତି ଉପରେ କାନ୍ଦିଲା ମୁହଁ ଲଦିଦେଇ ନିଶ୍ଚିନ୍ତ ହୁଏ। ପରଦିନ ଛାଇ ଲେଉଟା ବେଳ। ଧୋବୀ ପଚାରେ, ଆଲୋ ପୁନି, ମୁହଁଟା କାହିଁକି ଲଦିଛୁ? ମଧୁଆ ଗାଳି ଦେଇଛି କି? ରହ, ସେ ଆଜି କାମରୁ ଫେରୁ, ତାକୁ ଦିପଦ ନ ଶୋଧିଲେ ମନ ଶାନ୍ତି ହେବ ନାହିଁ। ପୁନି ହସେ। ଧୋବୀର ମୁହଁକୁ ଚାହିଁଲେ ଲୋକଙ୍କର ଅପବାଦିଆ ଛଳ କଥା ସେ ଭୁଲିଯାଏ। କେଡ଼େ ପବିତ୍ର ସେ ମୁହଁ, କେଡ଼େ ଉଜ୍ଜ୍ୱଳ ନିଷ୍କଳଙ୍କ ଆଖିର ଜ୍ୟୋତି, କେଡ଼େ ସରଳ ହସ, ସ୍ନେହଭରା କଥା। ନିଜ ଭିତରେ ନିଜକୁ ସେ ଦୋଷୀ ଓ ପାତକୀ ପରି ଅନୁଭବ କରେ। ମୁଣ୍ଡ ନ ନୋଇଲେ ମଧ୍ୟ ଧୋବୀର ଗୋଡ଼ ତଳେ ମୁଣ୍ଡ ନୋଇବାକୁ ତା ମନ ହୁଏ। ପୁନି କହେ, ଧୋବୀ ଅପା, ଏତେ ଲୋକ ନଅଙ୍କରେ ମରି ହଜିଗଲି। ମୋରି କପାଳେ ଏଇଆ ଥିଲା। ଲୋକ ନିନ୍ଦା ସହି ବଞ୍ଚୁଛି। ଭାଇ ସୁଖରେ ଥାଇ ସୁଦ୍ଧା ଦିନେ ପଚାରନ୍ତି ନାହିଁ। ମୋର ବା କି ସାହସ ସନମାନ ଅଛି ଯେ ମୁଁ ଯାଇ ତାଙ୍କୁ ମୁହଁ ଦେଖାଇବି ଧୋବୀ ଅପା? ଧୋବୀ ଗମ୍ଭୀର ହୁଏ। କେତେ ଭାବନା ଖେଳିଯାଏ ମନରେ। ଛାତିରେ ଯନ୍ତ୍ରଣା ଅନୁଭବ କରେ। କହେ, ସବୁଦିନେ ତୁ ଏମିତିକା କହୁ କାହିଁକି ପୁନି? ମଧୁଆ ସିନା ଜାତିରେ ବାଉରୀ, ହେଲେ କେଉଁ ଗୁଣରେ ଆଉ କିଏ ତାକୁ ସରିହେବ? ରୂପ, ଗୁଣ, ସ୍ୱାସ୍ଥ୍ୟରେ। ଠାକୁରେ ତମକୁ ଆୟୁଷ ଦିଅନ୍ତୁ, ତମେ ଭଲରେ ରୁହ। ପୁନିର ମନରେ ଗର୍ବ ଆସେ। କିନ୍ତୁ ଧୋବୀ ମୁହଁରୁ ମଧୁଆର ପ୍ରଶଂସା ଶୁଣି କେମିତି ଖରାପ ଲାଗେ। ସାବିତ୍ରୀ ଅମାବାସ୍ୟା ରାତି। ମଧୁଆର କଥା ଶୁଣି ପୁନି ଅଭିମାନିଆ ସ୍ୱରରେ କହିଲା, ସଅଳ ଆସିବ କହି ଯାଇଥିଲ, ଏତେ ଡେରି କରି ଆସୁଛ? ପିଲାଟାକୁ କାଖରେ ଧରି ଗୁହାଳ ସଫା କଲି। ବଳଦଗୁଡ଼ା ଗୋଠରୁ ଫେରିଲେ ତାଙ୍କୁ ବାନ୍ଧିଲି, ମୋଡ଼ିଲି। ତମ ଘର କାମ ଦିନକୁ ଦିନ ବଳଉଛି, ମୁଁ ଆଉ କେତେ କରିବି? ପୁନିର ଆଖି ଛଳଛଳ ହେଲା। ମଧୁଆ ତାଟଙ୍ଗା ହୋଇ ତା ମୁହଁକୁ ଚାହିଁଲା। କାମକୁ ପାରୁନାହିଁ, ଏହା ପୁନିର ମୁହଁରୁ ମଧୁଆ ନୂଆ ଶୁଣିଲା।
କାମକୁ ପାରୁନାହିଁ ବୋଲି ପୁନି ଆଖିରେ ପ୍ରଥମ ଥର ସେ ଦେଖିଲା ଲୁହ। ପଚାରିଲା, ତୁ ତେବେ କ'ଣ କହିବାକୁ ଆସିଚୁ କରୁଚୁ କହୁଚୁ କହ। ପୁନି ପଚାରିଲା, ଯାହା କହିବି ତମେ କରିବ? ହଁ, କରିବି, କହ। ତମ ଘର କାମ ତମକୁ ବଳେଇଲାଣି। ତମେ ଆଉ ପର ଘରେ କାମ କରିବ କାହିଁକି? କାମ ଛାଡ଼ିଦିଅ। କହିଦେଇ ପୁନି ତଳକୁ ମୁହଁ ପୋତିଲା। ଗୋଟିଏ ଅଜଣା ଭୟରେ ଛାତି ଥରି ଉଠିଲା। ମନେହେଲା ସତେକି ତାର ନିର୍ବୋଧ କଥା କେଇପଦରେ ଛାତି ତଳେ ଛପିଲା ସନ୍ଦେହର ବିଷ ଉଦ୍ଗାରି ପକାଇଛି। ଆଉ ସେ ବିଷରେ ସେ ନିଜେ ଜଳିପୋଡ଼ି ଯାଉଛି। ମଧୁଆର ମୁହଁକୁ ଚାହିଁବାକୁ ସାହସ ହେଲା ନାହିଁ। ସେ ଧୀରେ ଧୀରେ ତଳୁ ଶାଢ଼ିଖଣ୍ଡି ଉଠାଇ ନେଇ ଅଲଗଣି ପାଖକୁ ଗଲା। ମଧୁଆ ତା ଢଙ୍ଗ, ତା କଥାର ଅର୍ଥ ବୁଝିପାରିଲା ନାହିଁ। କାକୁସ୍ଥ ହୋଇ ନିଃସହାୟ ଆଖିରେ ବାହାରର ଅନ୍ଧାର ଆଡ଼କୁ ଚାହିଁ ରହିଲା, ଯେପରି ସେ ପୁନିର ପ୍ରଶ୍ନର ଉତ୍ତର ଖୋଜୁଛି। ସାଇଁ ସାଇଁ ବହି ଆସିଲା ଥଣ୍ଡାଳିଆ ପବନ। ସଙ୍ଗେ ସଙ୍ଗେ ଝିପି ଝିପି ଝରିପଡ଼ିଲା ବର୍ଷା ବିନ୍ଦୁ। ଝରିପଡ଼ିଲା ବର୍ଷା ବିନ୍ଦୁ। ଆଖିରୁ ଧାର ଧାର ହୋଇ ଗଡ଼ି ପଡ଼ୁଥିବା ଲୁହକୁ ଦୁର୍ବଳ ହାତ ପାପୁଲିରେ ପୋଛି ଧୋବିବୋଉ ପଦାକୁ ଚାହିଁଲେ। କ'ଣ କହି ନିଷ୍ଠୁର ସ୍ୱାମୀଙ୍କର ମନ ସେ ବଦଳାଇ ପାରିବେ? ଗତ କଥାକୁ ମନରେ ଧରି ସନେଇ ଉପରେ ରାଗରୋଷ କରି ବସିବା ଠିକ୍ ନୁହେଁ। ତାର ବାପ ବନେଇ ଯଦି ଅପମାନ ଦେଇଥିଲା, ସନେଇ ଦାୟୀ ନୁହେଁ। ବନେଇ ପରିଡ଼ା ମରିଛନ୍ତି। ତାଙ୍କ ସଙ୍ଗେ ଚିନ୍ତେଇ ସ୍ୱାଇଁଙ୍କର ମନରୁ ରାଗ ମରିବା ଉଚିତ। କେଡ଼େ ଖଣ୍ଡିଆ ଲୋକ ସେ। ଯାହା ବୁଝିଥିବେ।